କ'ଣ ହେଇଛି ଆଜ୍ଞା ଆଜି?
ସେ ଭାଲିଆ ମିଲ୍କୁ ଆମର
କୋଉଠୁ ଭାଲିଆ?
ନୂଆଗୁଡ଼ା ଭାଲିଆ ମିଲ୍କୁ ସବୁଦିନ ପରି ଆଜି ବି ଯାଇଥିଲେ ବରିଆଗୁଡ଼ା, ଆମ ଦହଣା ପଞ୍ଚାୟତର ବରିଆଗୁଡ଼ା ଗ୍ରାମର ପ୍ରାୟ 20ରୁ 22 ଲୋକ ଅଟୋରେ ଯାଇଥିଲେ।
ଅଟୋରେ?
ହଁ, ଆସିଲା ସମୟରେ ସେ ଆମର ଡଙ୍ଗରବଜା ସବ୍ ଷ୍ଟେସନ ପାଖରେ ଅଟୋ ଭାରସାମ୍ୟ ହରେଇକି ସେ ଯାଇକି ଗୋଟେ ବ୍ରିଜରେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଫଳରେ 8ରୁ 10 ପେସେଣ୍ଟ ଆଂଶିକ ମାଡ଼ ହୋଇଛି, ଆଉ ଦୁଇ ଚାରି ଲୋକ ଖଣ୍ଡେ ସିଭିୟର ଅଛନ୍ତି।
ଆଚ୍ଛା।
ଡକ୍ଟର ସହିତ ମୁଁ କଥା ହେଇଥିଲି, ଏବେ ତାଙ୍କୁ ରିଫର କରାହେଇଛି ନବରଙ୍ଗପୁର ମେଡ଼ିକାଲ। ନବରଙ୍ଗପୁର ମେଡ଼ିକାଲ ଗଲା ପରେ ଦେଖିବା କ'ଣ ହେଉଛି ଆଉ।
ବର୍ତ୍ତମାନ ପୋଲିସ ପ୍ରଶାସନ କ'ଣ କରୁଛି?
ହଁ, ପୋଲିସ ପ୍ରଶାସନ ସ୍ପଟ୍ସକୁ ଯାଇକି ସବୁ ଲୋକଙ୍କୁ ଉଦ୍ଧାର କରିକି ଗାଡ଼ିକୁ ନେଇକି ଥାନାରେ ରଖିଛନ୍ତି ଆଉ।
ଆଚ୍ଛା, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ କିଏ ଡାକିଲା?
ଆମ୍ବୁଲାନ୍ସ ପୋଲିସ ହିଁ ଡାକିଲା।
ଆଚ୍ଛା, ଯେତେବେଳେ ଦୁର୍ଘଟଣା ଘଟିଲା, ସେଇ ଜାଗାରୁ ଆପଣଙ୍କୁ କେମିତି ଖବର ମିଳିଲା?
ଆଜ୍ଞା, ସେଇ ଜାଗାରୁ ଯେହେତୁ ମୁଁ ସେଇ ଅଞ୍ଚଳର ଗୋଟେ ଲିଡର ଅଛି, ତ ସେଇ ଅଞ୍ଚଳର ବହୁତ ଲୋକ ପାଖରେ ମୋ ଫୋନ୍ ନମ୍ବର ଅଛି, ତ ସେମାନେ ଯୋଗାଯୋଗ କଲେ, ଭାଇନା ଆମେ ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ତୁ ତୁରନ୍ତ ଆସ। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୋ ସହିତ ପିଙ୍କୁ ଭାଇ ଥିଲେ, ପିଙ୍କୁ ଭାଇ ସହିତ ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆଉ ସ୍ପଟ୍।
କ'ଣ ବିପଦ ଅଛି ଏବେ?
ବିପଦ ନାଇଁ, ଡକ୍ଟର କହିବା ହିସାବରେ ତ ବିପଦ କାହାର କିଛି ନାହିଁ। ଇସିଜି ଫିସିଜି କାଢ଼ିବାର ଅଛି, ବ୍ରେନ୍ରେ ମାଡ଼ ହେଇଛି, ବ୍ରେନ୍ରେ ଇସିଜି ହେବ, ଆଉ ହାର୍ଟରେ ମାଡ଼ ହେଇଛି, ହାର୍ଟରେ ଇସିଜି ହେବ ଆଉ।
ଧନ୍ୟବାଦ। ସାର୍, ଗୋଟେ ଆକ୍ସିଡେଣ୍ଟ ଗୋଟେ ହେଇଗଲା ଆମ ସେ ନନ୍ଦାହାଣ୍ଡି ବ୍ଲକ ଡଙ୍ଗରବଜାର ଫାୟାର ଷ୍ଟେସନ ପାଖରେ।
ଆଜ୍ଞା, କଣ ଇଞ୍ଜୁରି କେତେ? ଇଞ୍ଜୁରି କେତେ ଜଣ?
ବହୁତ ବହୁତ ଇଞ୍ଜୁରି ହେଇଛନ୍ତି, ବହୁତ ଲୋକ ମାଡ଼ ହେଇଛି, ଦି ଚାରି ଲୋକ ସିରିୟସ୍ ବି ଅଛନ୍ତି।
ଆଚ୍ଛା।
ତ
କେତେ ହାରାହାରି, ବସ୍ ନା କଣ?
ଆଜ୍ଞା, ଗୋଟେ ଅଟୋରେ ଯାଇଥିଲେ ଭାଲିଆ ମିଲକୁ ସେମାନେ କାମ କରିବାକୁ। ଫେରିଲା ବେଳେ କୁକୁର ଗୋଟେ ସାମ୍ନାରେ ପଳେଇ ଆସିଲା, ତ ଗାଡ଼ିଟା ପାଲଟି ହେଇଗଲା।
ଓହୋ, ଆଚ୍ଛା।
ତ
କେତେ ଜଣ ହାରାହାରି ଅଛନ୍ତି?
ହାରାହାରି 25 ଜଣ ସାର୍।
ଇଞ୍ଜୁରି?
ଇଞ୍ଜୁରି ମିନିମମ୍ 12 ଜଣ, ସିରିୟସ୍ ଚାରି ଜଣ। ତ ଡକ୍ଟର ବିଲକୁଲ ନାହାନ୍ତି।
ହେଲେ କିଛି ଗାଡ଼ି ଫାଡ଼ି ପହଞ୍ଚି ନାହିଁ?
ନାଇଁ ସାର୍, ଜଣେ ଡକ୍ଟର ଅଛନ୍ତି, କେହି ନାହାନ୍ତି, କୌଣସି ଡକ୍ଟର ନାହାନ୍ତି, ଜଣେ ଲେଡି ଡକ୍ଟର ଅଛନ୍ତି।
ଆଚ୍ଛା, ଠିକ ଅଛି।
ଚାରି ପାଞ୍ଚ ଜଣ।
ହେଲେ ମୁଁ କଣ ଗାଡ଼ି ଫାଡ଼ି ପଠେଇବି ନା କଣ?
ନାଇଁ, ଗାଡ଼ି ତ ଗଲା ସାର୍, ଦିଟା ଆମ୍ବୁଲାନ୍ସ ଲାଗିଛି, କିନ୍ତୁ ଚାରି ପାଞ୍ଚଟା ଡାକ୍ତର ଅଛନ୍ତି, କେବଳ ଜଣେ ଡାକ୍ତର ହିଁ ଅଛନ୍ତି, ହଇରାଣ ହେଇଯାଉଛନ୍ତି। ଏ ଚାରି ଜଣ ଡାକ୍ତର ଅଛନ୍ତି, ହଇରାଣ ହେଇଯାଉଛନ୍ତି। ଏ ଚାରି ଜଣ ଡାକ୍ତର ଗଲେ କୁଆଡ଼େ ସାର୍?
ଆପଣଙ୍କର ଇଏ ବିଏଚଏସ୍ ରେ ଜଣେ ଡାକ୍ତର ଅଛନ୍ତି ଏବେ?
ଏବେ ବର୍ତ୍ତମାନ ଜଣେ ଡାକ୍ତର ହିଁ ଅଛନ୍ତି ସାର୍, ଦୁଃଖର ବିଷୟ।
ଆଚ୍ଛା, ଠିକ ଅଛି, ମୁଁ କହୁଛି।
ଆଜ୍ଞା ସାର୍।